ସେଇ ମାଙ୍କର ମୁଖକୁ ସନ୍ଦର୍ଶନ କରି ଯେତେବେଳେ ଆମେମାନେ ଆସିଥାଉ ମହାପ୍ରଭୁଙ୍କୁ ଦେଖିବା ନିମନ୍ତେ, ମା ଆମର ସମସ୍ତ ପ୍ରକାରର ଯେତେ ଚିନ୍ତା, ଯେତେ କ୍ଲେଶ, ଯେତେ ଦୁଃଖ ସବୁ କିଛିକୁ ମା ଦୂରୀଭୂତ କରିଦେଇଥାନ୍ତି। ମହାପ୍ରଭୁଙ୍କୁ ଦେଖିବା ନିମନ୍ତେ, କେବଳ ମହାପ୍ରଭୁଙ୍କୁ ଦେଖିବା ନିମନ୍ତେ ତୁମେ ଯାଅ, କିଛି ଜଣେଇବା ପାଇଁ ନୁହଁ। ମା ସବୁ କିଛି ଦୂରୀଭୂତ କରିଦେଇଥାନ୍ତି ଆଉ ମା ସୁରକ୍ଷା ପ୍ରଦାନ କରିଥାନ୍ତି, ଯେମିତି ମହାପ୍ରଭୁଙ୍କୁ ଦର୍ଶନ କରିବା ସମୟରେ କୌଣସି ପ୍ରକାରର ବାଧାବିଘ୍ନ ସୃଷ୍ଟି ନ ହଉ। ଆମେ ଆଲୋଚନା କରୁଥିଲେ ସେଇ ମହାପ୍ରଭୁଙ୍କର ଆଗକୁ ମାତ୍ର 6 ଦିନର ଅପେକ୍ଷା, ସ୍ନାନ ପୂର୍ଣ୍ଣିମା, ମହାପ୍ରଭୁଙ୍କର ଜନ୍ମଦିନ। ଯେଉଁ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା, ଯେଉଁ ଦେବସ୍ନାନ ପୂର୍ଣ୍ଣିମା, ଦେବସ୍ନାନ ଯାତ୍ରାକୁ କ'ଣ କୁହାଯାଇଥାଏ ନା ମଞ୍ଚ ସ୍ନାନ ବୋଲି କହିଥାନ୍ତି। ଚତୁର୍ଦ୍ଧା ମୂର୍ତ୍ତି ବର୍ଷକରେ ଥରେ ସ୍ନାନ ମଣ୍ଡପକୁ ଆସି ସମଗ୍ର ଭକ୍ତଜନମାନଙ୍କୁ ଦର୍ଶନ ଦେଇଥାନ୍ତି। ମହାପ୍ରଭୁ ବର୍ଷକୁ ମାତ୍ର ଦୁଇଥର ସ୍ନାନ ଯାତ୍ରା ଏବଂ ରଥଯାତ୍ରା ଦିନ ନିଜ ଦାରୁ ବିଗ୍ରହ ଓହ୍ଲାଇ ଆସନ୍ତି ମୁକ୍ତିକାମୀ ପାପୀ ପତିତମାନଙ୍କୁ ଦର୍ଶନ ଦେବା ନିମନ୍ତେ, ଉଦ୍ଧାର କରିବା ନିମନ୍ତେ। ସେଥିପାଇଁ ତାଙ୍କ ନାମ ହେଉଛି ପତିତ ପାବନ। ଯେତେବେଳେ ମହାପ୍ରଭୁଙ୍କର ସ୍ନାନ ବେଦୀକୁ ଆସିବା ନିମନ୍ତେ ଯାତ୍ରା ଆରମ୍ଭ ହୋଇଥାଏ, ଯେହେତୁ ମହାପ୍ରଭୁଙ୍କର ସେଦିନ କଣ ନା ଜନ୍ମଦିନ, ପ୍ରାକଟ୍ୟ ଉତ୍ସବ। ତ ଯେତେବେଳେ ମହାପ୍ରଭୁ ଆସନ୍ତି ନା, ଦୈତାପତି ମାନଙ୍କ ସ୍କନ୍ଦକୁ ମଣ୍ଡନ କରି ମହାପ୍ରଭୁ କଣ କରନ୍ତି? ଯେତେବେଳେ ଆସି ପହଞ୍ଚନ୍ତି ନା କୋଉଠି ନା ସ୍ନାନ ମଣ୍ଡପରେ ପହଣ୍ଡି ହୋଇ ହୋଇ ମହାପ୍ରଭୁ ଆସନ୍ତି, ପାହୁଣ୍ଡ ପକାଇ ପକାଇ ପହଣ୍ଡି ବିଜୟ ଲୀଳାକୁ ପରିପ୍ରକାଶ କରି ଯେତେବେଳେ ମହାପ୍ରଭୁ ଆସି ପହଞ୍ଚନ୍ତି, ଦେଖିବେ ପ୍ରଥମେ ସୁଦର୍ଶନ ଆସନ୍ତି, ତତ୍ପରେ ବଳଭଦ୍ର ଆସନ୍ତି, ସୁଭଦ୍ରା ଆସନ୍ତି, ଜଗନ୍ନାଥ ଆସନ୍ତି, ପଛରେ ଆସୁଛି କାଳିଆ ଗହଳ ଲଗାଇ। ମହାପ୍ରଭୁ ପଛରେ ଆସନ୍ତି ଗହଳ ଲଗେଇକି। ଏବଂ ମହାପ୍ରଭୁ ଏକାଦଶ ରାଜ ଉପଚାରକୁ ସ୍ୱୀକାର କରନ୍ତି। ଘଣ୍ଟ, ଛତା, କାହାଳ, ମୃଦଙ୍ଗ ସବୁର ନିନାଦରେ ମହାପ୍ରଭୁ ଆସନ୍ତି ପହଣ୍ଡି ହୋଇ ହୋଇ, ପାହୁଣ୍ଡ ପକାଇ ପକାଇ ମହାପ୍ରଭୁ ପହଣ୍ଡି ଲୀଳାକୁ ସମାହିତ କରନ୍ତି। ଆଗରେ ଛାମୁଆ, ପଛରେ ପିଠିଆ, କାଖେ କାଖୁଆଙ୍କୁ ବହି ନାଟ ରଚିଛନ୍ତି ପାଟ ଅଗଣାରେ ହଟେ ଦୁଲୁକୁଛି ମହି। ଆଉ କର ନାହିଁ ଡେରି, ଭକ୍ତର ମନ ଆତୁର ହେଲାଣି ନୟନେ ଲୋତକ ଭରି। ଆଗରେ ଛାମୁଆ ରହିଛନ୍ତି, ପଛରେ ପିଠିଆ ରହିଛନ୍ତି, କାଖେ କାଖୁଆଙ୍କୁ ବହି ନାଟ ରଚୁଛନ୍ତି ପାଟ ଅଗଣାରେ ହଟେ ଦୁଲୁକୁଛି ମହି। ଆଉ କର ନାହିଁ ଡେରି, ଭକ୍ତର ମନ ଆତୁର ହେଲାଣି ନୟନେ ଲୋତକ ଭରି। ମହାପ୍ରଭୁ ଏକାଦଶ ରାଜ ଉପଚାରକୁ ସ୍ୱୀକାର କରି ଘଣ୍ଟ, ଛତା, ନିନାଦ, କାହାଳିରେ ମହାପ୍ରଭୁ ଆସନ୍ତି, ପଛରେ ଆସି ପହଞ୍ଚନ୍ତି ଗହଳ ଲଗେଇ। କିନ୍ତୁ ଦେଖିବେ ସୁଭଦ୍ରା ସ୍ନାନ ମଣ୍ଡପରେ ଏକ କୋଣରେ ଥିବେ। ମହାପ୍ରଭୁ ବିରାଜମାନ କରିବା ପରେ ସୁଭଦ୍ରା ଯାଆନ୍ତି ସ୍ନାନ ମଣ୍ଡପକୁ ଏବଂ ସେଠି ମହାପ୍ରଭୁଙ୍କର ସମସ୍ତ ପ୍ରକାର ନୀତିକାନ୍ତି ସମ୍ପାଦିତ ହୋଇଥାଏ। ଯେଉଁଠି ମହାପ୍ରଭୁ ବିରାଜମାନ କରିଛନ୍ତି ରତ୍ନ ସିଂହାସନରେ, ଯେଉଁ ରତ୍ନ ସିଂହାସନର ଚକା ବୈଠକ ମଣ୍ଡନ କରି ଚକା ପାରି ଚକା ଚକା ନେତ୍ରରେ କରୁଣାର କୈବଲ୍ୟକୁ ବିତରଣ କରୁଛନ୍ତି, ସେଇ ମହାପ୍ରଭୁଙ୍କ ପାଖରେ ସୂର୍ଯ୍ୟର କିରଣ, ଚନ୍ଦ୍ରର କିରଣ ମଧ୍ୟ ଯାଇପାରିନଥାଏ। ଯେଉଁଠି ମାଛି ପଡ଼ିଲେ ଆଜ୍ଞା ନବଖଣ୍ଡ, ପଣ୍ଡା ପଡ଼ିଆରୀଙ୍କର ଅତନ୍ତ ପ୍ରହରୀ, ସେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି, ଗୋପନାତି ଗୋପନ ନୀତିକାନ୍ତି ସବୁକିଛି ମହାପ୍ରଭୁଙ୍କର ସ୍ନାନ ମଣ୍ଡପରେ ହୋଇଥାଏ। ମଙ୍ଗଳ ଆଳତି, ମଇଲମ, ତଡ଼ପ ଲାଗି ଏବଂ ପରେ ପରେ ମହାପ୍ରଭୁଙ୍କର ଅଧର ପୋଛା ହୋଇଥାଏ।
କାହିଁକି ନା ମହାପ୍ରଭୁ ଆସିଛନ୍ତି ନା ପହଣ୍ଡି ହୋଇକି ଛାମୁଆ, ପିଠୁଆ, ପିଠିଆ, କାଖୁଆ ସମସ୍ତଙ୍କ ସହିତ ଦୈତାପତିଙ୍କ ମେଳରେ, ସେବକଙ୍କ ମେଳରେ ଆସିଛନ୍ତି। ତ ସେଥି ନିମନ୍ତେ ଗୋଟେ ଅଧର ପୋଛା ମହାପ୍ରଭୁଙ୍କ ରହିଥାଏ। ଝିଙ୍କା ଝିଙ୍କି କରି ବାରୁ ବାଧୁଥିବ ପରା ସୁକୁମାର ଦେହି। ତ ସେଇ ମହାପ୍ରଭୁଙ୍କର ଅଧର ପୋଛା ନୀତି ଦତ୍ତ ମହାପାତ୍ର ସେବକଙ୍କ ଦ୍ୱାରା ହେଇଥାଏ। ତତ୍ପରେ ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକାନ୍ତି ପାଳନ କରାଯାଇଥାଏ। ଏବଂ ଦେଖିବେ, ଯେତେବେଳେ ଛୋଟ ଛୁଆଟିଏ ଜନ୍ମ ହୋଇଥାଏ, ସେ ସମୟରେ ଯେମିତି ତାକୁ ପ୍ରଥମେ ସ୍ନାନ କରାଯାଇଥାଏ ଜଳରେ, ଠିକ୍ ସେହିପରି ଶାସ୍ତ୍ରକାର ମାନେ ବର୍ଣ୍ଣନା କରନ୍ତି ଯେ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ଦିନ ହେଉଛି ଜନ୍ମଦିନ, ଜନ୍ମଯାତ୍ରା ଉତ୍ସବ। ତ ସେଥି ନିମନ୍ତେ ମହାପ୍ରଭୁଙ୍କର 108 ଗରା ଜଳରେ ମହାପ୍ରଭୁ ସ୍ନାନ କରିଥାନ୍ତି। ଏପଟେ ଦେଖୁଛନ୍ତି, ଆହା, ଦୀପମ ଜ୍ୟୋତି ଜନାର୍ଦ୍ଦନମ ଦୀପମ ଜ୍ୟୋତି ହରେତ ପାପମ ଦୀପମ ଜ୍ୟୋତି ନମସ୍ତୁତେ। ସେ ଦେଖୁଛନ୍ତି ବାଟମଙ୍ଗଳାଙ୍କ ସମ୍ମୁଖରେ, ମାଙ୍କ ମୁଖ ସମ୍ମୁଖରେ ସେବକ ଦୀପକୁ ପ୍ରଜ୍ୱଳିତ କରୁଛନ୍ତି। ଆହା, ହେ ମା, ଏ ସମଗ୍ର ଜଗତରେ ଆପଣ ଜ୍ଞାନର ଆଲୋକକୁ ପ୍ରଦାନ କରନ୍ତୁ। ଏ ଅଜ୍ଞାନ ରୂପକ ଅନ୍ଧକାରରୁ ସମସ୍ତଙ୍କୁ ଦୂରୀଭୂତ କରିଦିଅନ୍ତୁ, ଜ୍ଞାନର ଆଲୋକକୁ ପ୍ରଦାନ କରନ୍ତୁ ମା। ସେଥି ନିମନ୍ତେ ସେବକ ଦୀପକୁ ପ୍ରଜ୍ୱଳିତ କରୁଛନ୍ତି ମାଙ୍କ ପାଖେ। ଆମେ ଦେଖୁଛେ ସେ ଅପୂର୍ବ ରୂପ, ଅପୂର୍ବ ସ୍ୱରୂପ ମାଙ୍କର। ମନ ଇଚ୍ଛା ନାହିଁ ମାଙ୍କୁ ଛାଡ଼ିକି ଆସିବା ପାଇଁ। ଯେତେବେଳେ ମାଙ୍କର ସମ୍ମୁଖ ମନ୍ଦିରରେ ଥିବେ, ଦେଖିବେ ଆଉ ଟିକେ ମାଙ୍କୁ ଦେଖନ୍ତିନି, ଇଚ୍ଛା ନାହିଁ। ସେଇ ମାଙ୍କୁ ଦେଖୁଛେ ଆମେମାନେ, ଛାଡ଼ିକି ଆସିବା ପାଇଁ ଜମା ମନ ହୁଏନି। ତ ଏପଟେ ମହାପ୍ରଭୁଙ୍କର ସେ ବେଶ ଶୃଙ୍ଗାର ଚାଲିଛି ମହାପ୍ରଭୁଙ୍କର। ଇଏ ସେବକ ପ୍ରିୟ ମାଧବ, ଇଏ ବେଶପ୍ରିୟ ମାଧବ, ଇଏ ପୁଷ୍ପପ୍ରିୟ ମାଧବ। ପୂଜା ପଣ୍ଡା ସାମନ୍ତ ମହାପ୍ରଭୁଙ୍କର ବେଶ ଶୃଙ୍ଗାର କରୁଛନ୍ତି। ସେଇ ସ୍ନାନ ଯାତ୍ରା ଦିନ ମହାପ୍ରଭୁ କ'ଣ କରନ୍ତି ନା, 108 ଗରା ଜଳରେ ମହାପ୍ରଭୁଙ୍କର ସ୍ନାନ ହୁଏ। ବଳଭଦ୍ର 33 ଗରା ଜଳରେ, ମାତା ସୁଭଦ୍ରିକା 22 ଗରା ଜଳରେ ଏବଂ ଜଗତର ନାଥ ଜଗନ୍ନାଥ 35 ଗରା ଜଳରେ ସ୍ନାନ କରିଥାନ୍ତି ଏବଂ ଚକ୍ରରାଜ ସୁଦର୍ଶନ 18 ଗରା ଜଳରେ। ଏହିପରି 108 ଗରା ଜଳରେ ମହାପ୍ରଭୁ ସ୍ନାନ କରିଥାନ୍ତି। ମହାପ୍ରଭୁ ଯେତେବେଳେ ସ୍ନାନ କରନ୍ତି, ଦେଖିବେ ତତ୍ପୂର୍ବରୁ ଯେତେବେଳେ ଜଳ ଛେକ ଆସିକି ପହଞ୍ଚିଥାଏ, ସେଦିନ ମହାପ୍ରଭୁଙ୍କର ସେ ଜଳ ନୈବେଦ୍ୟ ହୋଇଥାଏ। ମହାପ୍ରଭୁଙ୍କ ପାଖେ ପ୍ରଥମେ ସମର୍ପଣ କରାଯାଇଥାଏ। ଷୋଡ଼ଶ ଉପଚାରରେ ପୂଜାପଣ୍ଡା ସାମନ୍ତ